ଆସନ୍ତା ୨୭ ତାରିଖରେ ତାର ୨୬ ବର୍ଷ ପୂର୍ତ୍ତି ପାଳନ କରୁଛି ଭାରତ ମସଲା କମ୍ପାନୀ। ବାରଙ୍ଗ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ନାଁକୁ ଦେଶ ବିଦେଶରେ ପ୍ରତିଷ୍ଠିତ କରାଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯିବ।
ନ କରି କେମିତି ହୱାଇ ଜାହାଜ ମାଧ୍ୟମରେ କିଭଳି ଲୋକସେବା ହେଇପାରିବ, ଜନସେବା ହେଇପାରିବ, ଏଇଟା ହେଉଛି ଆମର କର୍ତ୍ତବ୍ୟ।
କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିବା ପୂର୍ବତନ ଭାରତୀୟ ସେନା ଅଧିକାରୀ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତିଙ୍କୁ ଏ ଅବସରରେ ସମ୍ମାନଜନକ ଭାରତ ଗୌରବ ସମ୍ମାନ ପ୍ରଦାନ କରାଯିବ। ସେହିପରି ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ଡିଏଭି ସ୍କୁଲର ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀଙ୍କୁ ସେବା ଭାରତ ସମ୍ମାନ, ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରାଜ ଉପରେ ସନ୍ଦର୍ଭ ଲେଖି ଚର୍ଚ୍ଚାରେ ଥିବା ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ଅରବିନ୍ଦ ବେହେରାଙ୍କୁ କଥା ଭାରତ ସମ୍ମାନ ପ୍ରଦାନ କରାଯିବ। ସେହିପରି ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସଙ୍କୁ ସଂସ୍କୃତି ଭାରତ ସମ୍ମାନ, ଏସିଆନ୍ କ୍ରୀଡ଼ାରେ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଥିବା କିଶୋର ଜେନାଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯିବ।
ନ କରି କେମିତି ହୱାଇ ଜାହାଜ ମାଧ୍ୟମରେ କିଭଳି ଲୋକସେବା ହେଇପାରିବ, ଜନସେବା ହେଇପାରିବ, ଏଇଟା ହେଉଛି ଆମର କର୍ତ୍ତବ୍ୟ।
ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା। ସେହିପରି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯୁକ୍ତ ୨ କଳା, ବାଣିଜ୍ୟ, ବିଜ୍ଞାନ କ୍ଷେତ୍ରରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ଅବସରରେ ସମ୍ମାନିତ କରାଯିବ।
ଜୟ ଭାରତ ଫାଉଣ୍ଡେସନର ଜୁରିମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତି କରାଯାଇଛି, ଭାରତ ଗୌରବ ସମ୍ମାନ ଏ ବର୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାନ୍ତିଙ୍କୁ ଦିଆଯାଉଛି, ଯିଏକି ଆମର ଜଣେ ସେ ପୂର୍ବତନ ମୁଖ୍ୟ ସେନା ଅଧିକାରୀ। ଏବଂ ବିଦ୍ୟା ଭାରତ ସମ୍ମାନରେ ଏ ବର୍ଷ ପ୍ରିୟଦର୍ଶିନୀ ଗଡ଼ନାୟକ କଳା ବିଭାଗରେ ଏବଂ ଆଚ୍ଛା ତନ୍ମୟୀ ପ୍ରଧାନ ବାଣିଜ୍ୟରେ, ତପେଶ୍ୱର ବାଗ ବିଜ୍ଞାନରେ ଏବଂ କ୍ରୀଡ଼ା ଭାରତ ସମ୍ମାନ ଏ ବର୍ଷ ଦିଆଯାଉଛି କିଶୋର ଚନ୍ଦ୍ର ଜେନା, ଯିଏକି ଏସିଆନ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ।